ପୁଣି 3% ବଢ଼ିଲା ମହଙ୍ଗା ଭତ୍ତା, ଏହି ମାସରେ ମିଳିବ ଅଧିକ ଲାଭ, ଆସନ୍ତୁ ଜାଣି ରଖନ୍ତୁ। କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ମହଙ୍ଗା ଭତ୍ତା 2% ବୃଦ୍ଧି କରିଥିଲେ, ଯାହା ପରେ ଡିଏ 53%ରୁ 55%କୁ ବୃଦ୍ଧି ହୋଇଥିଲା। ନୂଆ ହାର ଜାନୁଆରୀ 2025ରୁ କାର୍ଯ୍ୟ ହୋଇଛି। ବର୍ତ୍ତମାନ ପରବର୍ତ୍ତୀ ଡିଏ ବୃଦ୍ଧି ଜୁଲାଇ 2025ରେ କରାଯିବ, ଯାହା ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ଜାନୁଆରୀ ଜୁନ ପାଇଁ ସିପିଆଇ-IW ସୂଚକାଙ୍କ ତଥ୍ୟ ଉପରେ ନିର୍ଭର କରିବ। ଏହା ପ୍ରାୟ ଅକ୍ଟୋବର 2025ରେ ଘୋଷଣା ହେବାର ଆଶଙ୍କା କରାଯାଉଛି। ତଥାପି ଡିଏରେ ଏହି ସଂଶୋଧନ ଶେଷ ହୋଇପାରେ, କାରଣ 8 ମେ ବେତନ କମିଶନ ଓ 1 ଜାନୁଆରୀ 2026ରୁ ଲାଗୁ ହେବାକୁ ସମ୍ଭାବନା ଅଛି। ତେଣୁ ସରକାର କର୍ମଚାରୀ ଓ ପେନସନଭୋଗୀମାନେ ଜାଣିବା ଆବଶ୍ୟକ ଜରୁରୀ। କେନ୍ଦ୍ରୀୟ କର୍ମଚାରୀ ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବୃଦ୍ଧି ହୋଇଥାଏ। କେନ୍ଦ୍ର ସରକାର ବର୍ଷକୁ ଦୁଇଥର କର୍ମଚାରୀ ଏବଂ ପେନସନକାରୀଙ୍କୁ ମହଙ୍ଗା ଭତ୍ତା ଏବଂ ରିଲିଫ ହାର ସଂଶୋଧନ କରନ୍ତି। ଏହି ସଂଶୋଧନ ଜାନୁଆରୀ ଓ ଜୁଲାଇରେ ହୁଏ। ଏଆଇସିପିଆଇ ସୂଚକଙ୍କ ଅର୍ଦ୍ଧବାର୍ଷିକ ଜାନୁଆରୀରୁ ଜୁନ, ଜୁଲାଇରୁ ଡିସେମ୍ବର ତଥ୍ୟ ଉପରେ ନିର୍ଭର କରେ। ଜୁଲାଇ 2025ରେ ମହଙ୍ଗା ଭତ୍ତା କେତେ ବୃଦ୍ଧି ପାଇପାରିବେ? ଏପର୍ଯ୍ୟନ୍ତ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ସିପିଆଇ-IW ସୂଚକ ସଂଖ୍ୟା ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ହୋଇଛି। ଜାନୁଆରୀ 2025ରେ ଏଆଇସିପିଆଇ ସୂଚକାଙ୍କ 143.2 ଥିଲା, କିନ୍ତୁ ଫେବୃଆରୀରେ ଏଆଇସିପିଆଇ-IW 0.4 ପଏଣ୍ଟରୁ ହ୍ରାସ ପାଇଥିଲା। ତଥାପି ମାର୍ଚ୍ଚରେ ଏହା 2 ପଏଣ୍ଟ ବୃଦ୍ଧି ସହିତ 143ରେ ପୁନଃ ବୃଦ୍ଧି ପାଇଁ ଡିଏ ସ୍କୋର 57.06%କୁ ନେଇ ଏପ୍ରିଲ, ମେ ଓ ଜୁନ ମାସରେ ସଂଖ୍ୟା ଆସିବାକୁ ବାକି ରହିଛି, ଯାହା ପରେ ଜୁଲାଇ 2025ରୁ ଡିଏ କେତେ ବୃଦ୍ଧି ପାଇବ ତାହା ସ୍ଥିର କରାଯିବ। ଯଦି ଏହି ଧାରା ଜାରି ରହେ ଏବଂ ଆଗାମୀ 3 ମାସରେ ଏଆଇସିପିଆଇ ପଏଣ୍ଟକୁ ବୃଦ୍ଧି ହୁଏ ଏବଂ ଡିଏ ସ୍କୋର 58% ଅତିକ୍ରମ କରେ, ତେବେ 3 ପରସେଣ୍ଟରୁ ବୃଦ୍ଧି ଆଶା କରାଯାଉଛି। କିନ୍ତୁ ଯଦି ମାର୍ଚ୍ଚ ହ୍ରାସ ପାଏ, ତେବେ ଜାନୁଆରୀ ପରି ଡିଏ 2% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେଣୁ କର୍ମଚାରୀଙ୍କୁ ପରିବର୍ତ୍ତ ବୃଦ୍ଧି ପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଜୁଲାଇ 2025ରେ ଡିଏ 55%ରୁ କେତେ ବୃଦ୍ଧି ପାଇପାରିବେ? ଜୁଲାଇ 2025ରେ ଡିଏ 55%ରୁ 57% କିମ୍ବା 58କୁ ବୃଦ୍ଧି ପାଇପାରେ। ସମ୍ଭାବନା ଅଛି ଯେ, ତଥାପି ଏହାର ସରକାର ନିଶ୍ଚିତକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀ ମୂଳ ଦରମା 18,000 ହୁଏ, ତେବେ 57% ଡିଏରେ ଏହା 10,260 ଟଙ୍କା ହେବ ଏବଂ 58% ଡିଏ। ମହଙ୍ଗା ଭତ୍ତା କିପରି ଗଣନା କରାଯାଏ? କେନ୍ଦ୍ର ସରକାର କର୍ମଚାରୀ ଉପରେ ପେନସନଭୋଗୀଙ୍କୁ ମହଙ୍ଗା ଭତ୍ତା ଗଣନା କରିବା ପାଇଁ ଏକ ସ୍ଥିର ସୂତ୍ର ଅଛି। ସୂତ୍ରଟି କ'ଣ ଜାଣନ୍ତୁ। ସୂତ୍ରଟି ହେଉଛି ସମସ୍ତ CPCDA percent ଗତ 12 ମାସରେ AICPI-IW ଆଧାର ବର୍ଷ 2001ରେ is equal to 100 ର 12 ମାସରେ ହାରାହାରି 226.42, 226.42 ଗୁଣା 100। ଏହି ଫର୍ମୁଲା କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ପ୍ରଯୁଜ୍ୟ ହେବ, ଯେଉଁମାନେ ସମସ୍ତ ବେତନ କମିଶନ ସୁପାରିଶ। ଉଦାହରଣ ସ୍ୱରୂପ, ଡିଏ ପରସେଣ୍ଟ ଡିଏ ଶତକଡ଼ା is equal to 392.83 83 dash 226.42, 226.42 ଗୁଣା 100 is equal to 50.26।
ଗତ 12 ମାସରେ ହାରାହାରି ସିପିଆଇ ଓ ଆଇଡବ୍ଲ୍ୟୁ ହେଉଛି 392.383 ଟଙ୍କା। ସୂତ୍ର ଅନୁସାରେ ଡିଏ ମୂଳ ଦରମା ହେଉଛି 50% 28, 50.28% ହୋଇଥିବା ବେଳେ, ତେଣୁ କେନ୍ଦ୍ର ସରକାର ଦଶମିକ ବିନ୍ଦୁକୁ ଅଣଦେଖା କରି ମହଙ୍ଗା ଭତ୍ତା 50% ବୃଦ୍ଧି କରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।